ଦେବୀ ପାର୍ବତୀଙ୍କର ବିହାଘର ଆସୁଥିବାର ଲାଗି ଗଜଗଜେଇ ବସଲାନ ସମ୍ବଲପୁର। ସବୁଆଡ଼େ ଉସତ୍ ଉସନାକିର ମାହୋଲ। ଆଏଜ୍ ନନ୍ଦପଡ଼ାନେ ପତରପେଣ୍ଡି ହେବାରକେ ଯାଉଛେ। ମହାଦେବ ଆର ଦେବୀ ପାର୍ବତୀଙ୍କର ବିହାଘରେ ପତରପେଣ୍ଡି ହେଉଛେ ଗୁଟେ ପରମ୍ପରା, ଯେନେକି ସପ୍ତଋଷି ପଣ୍ଡିତ ମଣ୍ଡଳୀ ମହାଦେବଙ୍କର୍ ଲାଗି କନିଆଁ ଖୁଜି ବାହାରସନ୍। ସେମାନେ ଟୁକେଲ ଘରେ ପହୁଞ୍ଚିଲା ଉତାରୁ ମହାଦେବଙ୍କର ଗୁଣ ବର୍ଣ୍ଣନା କରିଥିସନ୍। ସିଆଡ଼େ ଦେବୀ ପାର୍ବତୀଙ୍କର ବିଷୟନେ ବି ତାଙ୍କର ବାପା ମା’ ପାର୍ବତୀଙ୍କ ଗୁଣ ବର୍ଣ୍ଣନା କରିଥିସନ୍। ଦୁହି ଆଡ଼ୁ ଯେତେବେଳେ କଥା ଛିଡ଼ସି, ବିହାଘର ଠିକ୍ ହେସି। ସରଗି ପତର ଦେଇକରି ନିର୍ବନ୍ଧକେ ପକ୍କା କରାଯାଏସି ଆର୍ ତାକେ ପତରପେଣ୍ଡି କୁହାଯାଏସି। ସମ୍ବଲପୁର ନନ୍ଦପଡ଼ାନେ ଆଏଜ୍ ପତରପେଣ୍ଡି ହେଉଛେ। ନନ୍ଦପଡ଼ାନେ ବମବରାଡ ବାଲୁଙ୍କେଶ୍ୱର ବାବାଙ୍କର ଲାଗି ଆଏଜ୍ କନିଆଁ ଖୁଜା ଲାଗି ଶୋଭାଯାତ୍ରା ବାହାରିବା ଆର୍ ସେଥିର୍ ଲାଗି ସବୁ ସଜବାଜ ଚାଲିଛେ, ଯେନ୍ଥିର୍ ଲାଗି ଗଜଗଜଉଛେ ସମ୍ବଲପୁର ସହର। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।